ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ଅନିମା। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ବହୁତ ଭଲରେ ଥିବେ। ଚାଲନ୍ତୁ ଯିବା ଆଜିର ସକାଳ କେମିତି କ'ଣ ଦେଖିବା। ସକାଳୁ ତ ସବୁ କାମ ସରିଯାଇଛି ଆଉ ଆମେ ଉଠିକି ମୋର ନିତ୍ୟକର୍ମ ସବୁ ସାରି ରେଡ଼ି କରି ଠାକୁର ପୂଜା ତ କରିଦେଇଛି। କରିକି ଚାଲନ୍ତୁ ଯିବା ଆଜି ଆଉ କ'ଣ କ'ଣ ହେଉଛି ସବୁ ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଠାକୁର ପୂଜା ସରିଯାଇଛି। ଠାକୁର ପୂଜା ସରିଯାଇଛି। ଏଠି ବି ଆମର ଦାଣ୍ଡରେ ଆଜି ମଙ୍ଗଳବାର ଯେହେତୁ ଦାଣ୍ଡରେ ଟିକେ ପଣା ଦେଇଦେଇଛି। ଠାକୁର ପୂଜା ସବୁ ସରିଯାଇଛି। ମେଘୁଆ ମେଘୁଆ ପାଗ। ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରେ ଦେଖନ୍ତୁ, କ୍ଷୀର ବସାଇ ଦେଇଛି। ଟିକେ ଗରମା ଗରମ ଟିକେ ଚା କରିକି ପିଇବା। କ୍ଷୀରଟା ଟିକେ ଫୁଟୁ, ଫୁଟିଲା ପରେ ଚା କରିବା। ଚା କରିକି ଟିକେ ପିଇବା। ସକାଳୁ ସକାଳୁ ଆମର ଚା ରେଡ଼ି ହେଇଯାଇଛି। ଚା ଟିକେ ପିଇଦେବା। ଇଏ ଶୋଇଛି, ବଦମାସି ଶୋଇଛି, ଉଠୁ। ତାର କ୍ଷୀର ଫୁଟା ହେଇକି ଅଛି, ସେ ଖାଇବ। ବିସ୍କୁଟ୍ ଏଠି ଅଛି, ଖାଇଦେଇକି ତାର ପାଠ ପଢ଼ିତେ ଯିବ। କଞ୍ଚା ଦହି, ତା ଭିତରେ ଦେଇଦେଇଛି ଫୁଟଣ, ଭୃଷୁଙ୍ଗା ପତ୍ର ସବୁ ଛୁଙ୍କ ଦେଇକି ରଖିଦେଇଛି। ତାପରେ ଏଠି ବାଇଗଣ ଭାଜିକି ରଖିଦେଇଛି, ଥଣ୍ଡା ହେଇଗଲାଣି। ଦହିଟା ଭିତରେ ବାଇଗଣଟା ପକାଇଦେବା, ଯେମିତି ହେଇଯିବ। ତାପରେ ଖଡ଼ିକା ଟିକେ ମାରିଦେବା। ଖଡ଼ିକା ଟିକେ ମାରିଦେବା। ଟିକେ ଲଙ୍କା ଗୁଣ୍ଡ ଛିଞ୍ଚିଦେବା ତୀଖା ଲାଗେ ଉପରେ ଖାଲି ଜଷ୍ଟ। ରେଡ଼ି ହେଇଗଲା ଆମର ଦହି ବାଇଗଣ। ଲୁଣ ଟିକେ ପଡ଼ିବ। ଲୁଣ ଟିକେ ପକାଇଦେନି, ବାସ୍। ଖାଇଲା ବେଳେ ଦେଖିବା କ'ଣ ହେଉଛି। ହେଇଗଲା। ସେଠି ମସଲା ପାଇଁ କଷା ଚାଲିଛି। ମସଲା କଷୁଛି, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଏ ତରକାରୀଟା ହେଇଯାଇଛି। ଏଠି ଏ ତରକାରୀଟା ହେଇଗଲାଣି। ଏଠି ବଢ଼ି ଭାଜିଛି, ଦେଖିବା ବଢ଼ି ଶାଗ। ଏଠି ବଢ଼ି ଭଜା ଚାଲିଛି। ଏଠି ଏ ତରକାରୀଟା ହେଇକି ରଖିଦେଇଛି, ତାକୁ ଢାଙ୍କୁଣୀ ମାରିଦେବା। ଏଠି ବଢ଼ିଟା ଭଜା ଚାଲିଛି। ରୁହ, ଏତିକି ରାନ୍ଧିଦେଇକି ପଳେଇବା। ଏମିତି ଖାଲି ଏକୁଟିଆ ବସିଛି ବୋଲି ଭଲ ଲାଗୁନି ବୋଲି କହିନି, ଟିକେ ବସ। ବଡ଼ିଟା ଭଜା ଚାଲିଛି। ଦେଖ ସାଙ୍ଗମାନେ, ପିଆଜ ବଢ଼ି ସବୁ ପକାଇ ଦେଇଛି, ଅଦା ରସୁଣ ମସଲା ଦେଇଛି। ତାପରେ ଶାଗ ଟିକେ, ଆଳୁ ବାଇଗଣ ଶାଗ। ମସଲା ବି ପଡ଼ୁଛି। ଲୁଣ ଟିକେ ଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ। ସାଙ୍ଗମାନେ, ମସଲା ଦେଇକି ଶାଗ ଭାଜିଲା ବେଳକୁ ଭାରି ବଢ଼ିଆ। ତରକାରୀ ସବୁ ପଛରେ ପଡ଼ିଯାଉଛି। ଦେଖୁନ, ସବୁ ତରକାରୀ ଥୁଆ ହେଇଛି। ଆମ ଭାତ ସରିଲାଣି, କେବଳ ଶାଗ ଲଗେଇକି ଖାଇଦେବୁ। ଭାରି ଟେଷ୍ଟି ହେଇଛି ବଢ଼ି ଆଉ ବାଇଗଣ ମସଲା ଦିଆ ଶାଗ ଭଜା, ଭାରି ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ଏମିତି ଥରେ ଥରେ ବନେଇକି ଖାଆନ୍ତୁ ଆଉ କୁହନ୍ତୁ କେମିତି ହେଇଛି।
ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ରଖୁଛି।